ଏ ମନ ମାନେନା ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ହଲ୍ରେ ସମସ୍ତେ ଉପସ୍ଥିତ ଥିବା ସତ୍ତ୍ୱେ ନନ୍ଦିନୀ ଦେବୀ କହୁଛନ୍ତି, ଏ ପ୍ରତାପଗଡ଼ର ରାଜା ଆଉ ଏ ରାଜା ସିଂହାସନର ଉତ୍ତରାଧିକାରୀର ନାଁ ମୁଁ ଆଜି ଘୋଷଣା କରିବାକୁ ଯାଉଛି। ଏମିତି କହିକିରି ସେ ନାଁ ଘୋଷଣା କରିବାକୁ ଯାଉଥିବେ, ଠିକ୍ ସେହି ସମୟରେ ଲୀଳା ତାଙ୍କ ଭାଇଙ୍କୁ ଧରି ପଳେଇ ଆସୁଛନ୍ତି ଆଉ କହୁଛନ୍ତି, ରହିଯାଅ, ଏ ପ୍ରତାପଗଡ଼ର ରାଜା ଆଉ ଏ ରାଜସିଂହାସନ ଉତ୍ତରାଧିକାରୀ ମୋ ଭାଇ ବୀର ହେବ, କାହିଁକି ନା ମୋ ବାପା କହିଥିଲେ ଆଉ ମୁଁ ମୋ ବାପାଙ୍କ କଥାକୁ ସମ୍ମାନ ଦେବାକୁ ଚାହେଁ। ଠିକ୍ ସେହି ସମୟରେ ଉର୍ବଶୀ କହୁଛନ୍ତି, ଆମର ଏ ହାଭେଲିରେ ଏତେ ବି ଖରାପ ସମୟ ଆସିନି ଯାହାକି ତୁ ଯାହା କହିବୁ ମା ସେୟା ମାନିନେବେ। ଏମିତି କହିକିରି ସେ ନନ୍ଦିନୀ ଦେବୀକୁ କହୁଛନ୍ତି, ମୁଁ ଠିକ୍ କହିଲି ନା ମା? ତାପରେ ନନ୍ଦିନୀ ଦେବୀ କହୁଛନ୍ତି, ନାଇଁ, ଲୀଳା ଯାହା କହିଲା ଠିକ୍ କହିଲା, କାହିଁକି ନା ମୋ ପୁଅ ଚାହୁଁଥିଲା ଆଉ ବୀର ରାଜସିଂହାସନର ଉତ୍ତରାଧିକାରୀ ହଉ ବୋଲି, ତେଣୁ ସେ ଲୀଳାର ଇଚ୍ଛା ଏଇଟା ନୁହେଁ, ଏଇଟା ମୋ ପୁଅର ଇଚ୍ଛା। ଆଉ ଏମିତି କହିକିରି ସେ ଏ ପ୍ରତାପଗଡ଼ର ରାଜା ଆଉ ରାଜସିଂହାସନର ଉତ୍ତରାଧିକାରୀ କହି ବୀରର ନାଁ ଘୋଷଣା କରୁଛନ୍ତି।